ନେତା ମନ୍ତ୍ରୀମାନେ ସାବଧାନ, ଅର୍ଚନା ଲଢ଼ିବେ ନିର୍ବାଚନ। ନିଜ ବିଷ ଦାନ୍ତକୁ ଦାଢୁଆ କରୁଛନ୍ତି ଅର୍ଚନା। ରାଜନେତା ଏବେ ଛାନିଆ। ଅର୍ଚନା ଟାର୍ଗେଟରେ ତିନି ଦଳର 13 ନେତା। ଉଠିଲା କଥା, କଂଗ୍ରେସରୁ ଏମ୍ପି ହେବେ ଅର୍ଚନା, ସାହାଯ୍ୟ କରିବେ ସୁର ରାଉତରାୟ। ହଁ ଆଜ୍ଞା, ବଦନାମ ଗଳିର ଝିଅ ଥରେ ବଦନାମ ହୋଇସାରିବା ପରେ ତାର ଆଉ କିଛି ବାକି ନଥାଏ। ଥରେ ସମାଜର ଟାହିଟାପରାର ଶିକାର ହେବା ପରେ ନିଜ ପାଖରେ ଆଉ ହରାଇବା ପାଇଁ କିଛି ନଥାଏ। ଥରେ ଲୋକଙ୍କ ଆଖିରେ ନିନ୍ଦାର ପାତ୍ର ହେବା ପରେ କେବଳ ପ୍ରତିଶୋଧ ନେବାର ଭାବନା ମନକୁ ବିଚଳିତ କରିଚାଲେ। ଠିକ୍ ଯେମିତି ଏବେ ରାଜନୀତି କରି ଏମ୍ପି ହେବାକୁ ଯାଉଛନ୍ତି ଅର୍ଚନା ନାଗ। ଆଉ ତାଙ୍କୁ ଫସାଇଥିବା ତିନି ଦଳର 13 ଜଣ ନେତାଙ୍କୁ କଲବଲ କରିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଦେଇଛନ୍ତି ଅର୍ଚନା। ବିଧାୟକ ନୁହେଁ, ଏଥର ସିଧା କଂଗ୍ରେସ ଦଳରୁ ସାଂସଦ ପ୍ରାର୍ଥୀ ହେବେ। ଆଉ ବରିଷ୍ଠ ନେତା ସୁର ରାଉତରାୟ ତାଙ୍କୁ ଟେକି ଧରିବେ ବୋଲି ଆଶା କରିଛନ୍ତି ଅର୍ଚନା ନାଗ। ଜେଲରେ ଥିବାବେଳେ ସମୟ ନଷ୍ଟ ନ କରି ସେ କୁଆଡ଼େ ନିଜ ବିଷକୁ ସଞ୍ଚୟ କରୁଥିଲେ ଆଉ ନିଜ ବିଷ ଦାନ୍ତକୁ ଜେଲ ଭିତରେ ଦାଢୁଆ କରି ରଖିଥିଲେ, ଯାହାକୁ ଏବେ ଜେଲରୁ ଆସିବା ପରେ ସେ କାମରେ ଲଗାଇବା ପାଇଁ ଯାଉଛନ୍ତି। ତେଣୁ ଅର୍ଚନା ନାଗ ନିର୍ବାଚନ ଲଢ଼ିବେ ବୋଲି ଜଣାପଡ଼ିବା ପରେ ନେତା ମନ୍ତ୍ରୀମାନେ ସାବଧାନ ଅବସ୍ଥାକୁ ଆସିଯାଇଛନ୍ତି। ଅର୍ଚନା ନାଗ ସୁଯୋଗ ମିଳିଲେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ନିଜେ କହିଛନ୍ତି। ଆଉ ତାଙ୍କ ବୟାନ ପରେ ଏମିତି କିଛି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ବ୍ଲାକମେଲିଂ ଅଭିଯୋଗରେ ଗିରଫ ହୋଇ ବେଲରେ ଥିବା ଅର୍ଚନା ଏବେ କିଛି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି, ଯାହା ତାଙ୍କୁ ଜେଲରେ ପୁରାଇଥିବା ବଡ଼ ବଡ଼ିଆଙ୍କୁ ଆଶଙ୍କାରେ ପକାଇ ଦେଲାଣି। ସେହିପରି ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା କଥାକଥିତ ବଡ଼ବଡ଼ିଆ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରୁଛନ୍ତି ଅର୍ଚନା। ନୂଆବର୍ଷ ଅବସରରେ ରାମ ମନ୍ଦିର ଆସିଥିବା ବେଳେ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି, ଯଦି ଜନସାଧାରଣ ଚାହାନ୍ତି, ତାହେଲେ ଜନସାଧାରଣଙ୍କୁ ଲାଗୁଛି କି ମୁଁ ରାଜନୀତିକୁ ଆସିଲେ ତାଙ୍କ ପାଇଁ କିଛି କରିପାରିବି, ତାହେଲେ ନିଶ୍ଚୟ ମୁଁ ନିର୍ବାଚନ ଲଢ଼ିବି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଅର୍ଚନା ନାଗ କଂଗ୍ରେସରୁ ଲଢ଼ୁଛନ୍ତି? Bureau report, Biraja news.